କିଏ ହେବେ କେରଳ ମୁଖ୍ୟମନ୍ତ୍ରୀ? ଆଜି ନାଁ ଘୋଷଣା କରିବେ କଂଗ୍ରେସ ହାଇକମାଣ୍ଡ। ସତୀଶନ, ବେଣୁଗୋପାଳ ନା ଚେନ୍ନିତାଲା? ଫଳ ଘୋଷଣାର 10 ଦିନ ପରେ ବି ହୋଇପାରୁନି ସ୍ଥିର। ଚାଲିଛି ଘନ ଘନ ବୈଠକ। ବଢିଲା କଂଗ୍ରେସ ନେତା ପବନ ଖେରାଙ୍କ ଅଡୁଆ। ଗୁଆହାଟୀରେ ଘାଣ୍ଟିଲା ଆସାମ କ୍ରାଇମବ୍ରାଞ୍ଚ। 10 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା। ଆଜି ବି ଜେରା କରିବ କ୍ରାଇମବ୍ରାଞ୍ଚ। ନିର୍ବାଚନ ବେଳେ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ବିରୋଧରେ ଦେଇଥିଲେ ମନ୍ତବ୍ୟ। ବଢିଲା ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ। ଆଉ ବର୍ଷେ ଯାଏଁ ପ୍ରବୀଣ ସୁଦଙ୍କ ଅବଧି ବଢ଼ାଇଲେ କେନ୍ଦ୍ର ସରକାର। କ୍ରମାଗତ 2 ଦିନର ଆଲୋଚନା ସତ୍ତ୍ୱେ ଚୟନ ହୋଇପାରି ନାହାନ୍ତି ନୂଆ ଚେହେରା। ଆସନ୍ତା 24ରେ ସରିଥାନ୍ତା ପ୍ରବୀଣଙ୍କ କାର୍ଯ୍ୟକାଳ। ଖୁବ୍ ଶୀଘ୍ର ଗଡ଼ିବ ପୁରୀ କୋରାପୁଟ ନୂଆ ଏକ୍ସପ୍ରେସ୍। ସପ୍ତାହକୁ ଚାଲିବ 3 ଦିନ। ସମ୍ବଲପୁର ଦେଇ ଯିବ ଟ୍ରେନ୍। 19ଟି ଷ୍ଟେସନରେ ରହିବ ରହଣି। ନୂଆ ଟ୍ରେନ୍ ପାଇଁ ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ।